ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଜନ୍ମଭୂମି ପଦ୍ୟଟିକୁ ଭଲ ଭାବରେ ଆବୃତ୍ତି କରିବା ଓ ଏହାର ଭାବାର୍ଥ ବୁଝିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ, କାରଣ ମୋର ଏହିପରି ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମେମାନେ ପାଇପାରିବ। ତେବେ ଆସନ୍ତୁ କବିତାଟିକୁ ଆଲୋଚନା କରିବା। ତ ପିଲାମାନେ, କବିତା ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଏହି କବିତାର କବିଙ୍କ ବିଷୟରେ ପରିଚିତ କରାଇବି। ଏହି କବିତାର କବି କିଏ ଜାଣିଛ? ଏହି କବିତାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, 1835ରୁ 1912। ଭକ୍ତକବି ମଧୁସୂଦନ ରାଓ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିନୀର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନମୁଗ୍ଧକର। ଜନ୍ମଭୂମି କବିତାରେ କବି ଜନ୍ମମାଟିର ଯଶଗାନ କରିଛନ୍ତି। ଆସ କବିତାଟିକୁ ଆବୃତ୍ତି କରିବା।
ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋର ନାମ ଆନନ୍ଦ ମନେ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋର, ନାହିଁ ତାର ପଟାନ୍ତର। ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ।
ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି। ତୁହି ମା ଜନମଭୂମି, ହେ ଜନ୍ମଭୂମି। ଏଠାରେ କବି କହୁଛନ୍ତି, ହେ ଜନ୍ମଭୂମି, ତୁ ହେଉଛୁ ଆମର ମା। ଜନ୍ମଭୂମି ବୋଲି ଏଠି କବି କାହାକୁ କହିଛନ୍ତି ନା ପବିତ୍ର ଭାରତ ଭୂମିକୁ ଜନ୍ମଭୂମି ବୋଲି କହିଛନ୍ତି। ଯେଉଁ ଦେଶରେ ଆମେ ଜନ୍ମ ହେଇଛୁ, ସେ ହେଉଛି ଆମର ଜନ୍ମଭୂମି। କବି ଆମର ଜନ୍ମଭୂମିକୁ ପବିତ୍ର ବୋଲି କହିଛନ୍ତି, କାରଣ ଯେଉଁ ଦେଶରେ ଗଙ୍ଗା, ଯମୁନା ଭଳି ପବିତ୍ର ନଦୀ ଗୁଡ଼ିକ ବହି ଯାଉଛନ୍ତି, ଯେଉଁ ଦେଶରେ ଏତେ ଏତେ ପବିତ୍ର ତୀର୍ଥସ୍ଥାନ ଗୁଡ଼ିକ ରହିଛି, ତାକୁ କବି ପବିତ୍ର ବୋଲି କହିଛନ୍ତି। କବି କହିଛନ୍ତି, ଆମେ ତୋର ନାମକୁ ଆନନ୍ଦରେ ଗାଇବୁ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା। କବି କହିଛନ୍ତି, ତୋର ଶ୍ରୀଚରଣ ଅର୍ଥାତ୍ ତୋର ପାଦ ସେବା ପାଇଁ ଆମେ ଆମର ମନ ପ୍ରାଣ ଲଗେଇଦେବୁ। କବି କହିଛନ୍ତି, ଗାଇବା ତୋହର ନାମ ଆନନ୍ଦ ରବେ, ତୋର ନାମକୁ ଆନନ୍ଦରେ ଗାନ କରିବୁ ଏବଂ ଜନ୍ମଭୂମିରେ ଆନନ୍ଦରେ ଆମେ ସୁଖୀ ହେବା ଏବଂ ଜନ୍ମଭୂମିର ଦୁଃଖରେ ଆମେ ଦୁଃଖୀ ହେବା। ଧନ୍ୟ ମହିମା ତୋହର। ପୁଣି ଏଠାରେ କବି କହୁଛନ୍ତି, ହେ ଜନ୍ମଭୂମି, ଧନ୍ୟ ତୁମର ମହିମା, ତାର ପଟାନ୍ତର ନାହିଁ, ତାର କଳନା ନାହିଁ। ଯାହାର ମସ୍ତକରେ ଅର୍ଥାତ୍ ମୁଣ୍ଡରେ ହିମାଳୟ ବର, ବର ଅର୍ଥ ପର୍ବତ, ଶୋଭା ପାଉଛି। ଭାରତର ଉତ୍ତରରେ ହିମାଳୟ ଶୋଭା ପାଉଛି। ଦୁଇ ପାରୁ ଅର୍ଥ ଦୁଇ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ। ଯଦି ଭାରତର ମାନଚିତ୍ରକୁ ଆମେ ଦେଖିବା, ଉତ୍ତରରେ ହିମାଳୟ, ଦୁଇ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ କ'ଣ? ସାଗର, ପାରାବାର, ସିନ୍ଧୁ ଆଦି ରହିଅଛି। ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ରହିଅଛି। ଦୁଇ ପଟରେ ବ୍ରହ୍ମପୁତ୍ର, ଭାରତରେ ବ୍ରହ୍ମପୁତ୍ର ପରି ବଡ଼ ବଡ଼ ନଦୀମାନ ବିରାଜମାନ କରୁଛନ୍ତି।
କଟିରେ ଅର୍ଥ ଅଣ୍ଟାରେ କ'ଣ ନା ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ ଆଦି ଅନେକ ନଦୀ ପ୍ରବାହିତ ହେଉଛନ୍ତି।
ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ,
କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା। ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ। ଅଧମ କ୍ଷତ ସୁତ ତୋ ଚରଣରେ। ଏଠାରେ କବି କହୁଛନ୍ତି, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। ସୁର ଅର୍ଥ କ'ଣ? ଦେବତା। ସୁର ଅର୍ଥ ଦେବତା। କହୁଛନ୍ତି ଯେ ଜନମିଲେ ତୋ କୋଳରେ, ହେ ଭାରତ ମାତା, ତୋ କୋଳରେ କେତେ କେତେ ସୁର ଅର୍ଥାତ୍ ଦେବତାମାନେ ଜନ୍ମଗ୍ରହଣ କରିଛନ୍ତି। ରାମଚନ୍ଦ୍ର ଓ ଶ୍ରୀକୃଷ୍ଣଙ୍କ ପରି କେତେ ଦେବତା ଜନ୍ମ ନେଇଛନ୍ତି। ଗାନ୍ଧୀ, ଗୋପବନ୍ଧୁ, ମହାରଣା ପ୍ରତାପଙ୍କ ପରି ଆଦି କେତେ ବୀର ଏଇ ଭାରତବର୍ଷରେ ଜନ୍ମ ନେଇଛନ୍ତି। ଶ୍ରେଷ୍ଠ କବି କାଳିଦାସଙ୍କର ରଚନା ହେଉଛି କୁମାର ସମ୍ଭବମ୍, ମେଘଦୂତମ୍ ଆଦି ଅନେକ ରଚନା ସେ କରିଛନ୍ତି। ବାଲ୍ମୀକି ରାମାୟଣ ରଚନା କରିଥିଲେ। ମହାକବି ବ୍ୟାସଦେବ କ'ଣ ରଚନା କରିଥିଲେ ନା ସଂସ୍କୃତ ମହାଭାରତ ରଚନା କରିଥିଲେ। ଏହି ଭାରତ ଭୂମିରେ ଅନେକ ବୀର ଓ ପତିବ୍ରତା ନାରୀମାନେ ଜନ୍ମ ନେଇଛନ୍ତି ଓ ଅନେକ ବୀରମାନଙ୍କୁ ଜନ୍ମ ଦେଇଥିବା ମାଆମାନେ ଅଛନ୍ତି। ଯେମିତି ପଦ୍ମିନୀ, ସୀତା, ସାବିତ୍ରୀ ଆଦି ମହାନ ନାରୀମାନେ ସମସ୍ତେ ଏହି ଭାରତ ମାତାର ଝିଅ। ଆଉ ଅନେକ ବୀର ନାରୀମାନେ ଜନ୍ମ ନେଇଛନ୍ତି। ଏହି ଦେଶ ବୀର, ସାହସୀ ଓ ପତିବ୍ରତା ନାରୀମାନଙ୍କର ଜନ୍ମଭୂମି। ତ ଏଠାରେ କବି କହୁଛନ୍ତି, ହେ ଭାରତ ମାତା, ମୁଁ ମୂର୍ଖ ସନ୍ତାନ, ମୁଁ ତୋର ଚରଣରେ ତୋର ପଦବନ୍ଦନା କରୁଛି। ତ ପିଲାମାନେ, ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଏହିପରି ମୁଁ ସମସ୍ତ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ନେଇ ଆସିବି, ଦେଖିବା ପାଇଁ ଭୁଲିବନି।